5ଟି ଅଧ୍ୟକ୍ଷଙ୍କ କୁକୁଡାଖଣ୍ଡି ଗସ୍ତ ପାଇଁ ସମୀକ୍ଷା। ଆସନ୍ତା 22 ତାରିଖରେ କୁକୁଡାଖଣ୍ଡି ବ୍ଲକ ଗସ୍ତରେ ଆସୁଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। କୁକୁଡାଖଣ୍ଡି ମିନି ଷ୍ଟାଡିୟମରେ ସେ ଜନସାଧାରଣଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏନେଇ ମଙ୍ଗଳବାର ଗଞ୍ଜାମ ଜିଲ୍ଲା ପରିଷଦ ସିଡିଓ ଓ ନିର୍ବାହୀ ଅଧିକାରୀ ମଧୁମିତା, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗୀର, କୁକୁଡାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ତହସିଲଦାର ସପନ କୁମାର ସାହୁ, ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ କୁକୁଡାଖଣ୍ଡି ସ୍ଥିତ ମିନି ଷ୍ଟାଡିୟମ ପରିସରରେ ପହଞ୍ଚି ଅସ୍ଥାୟୀ ହେଲିପ୍ୟାଡ୍, ସଭାସ୍ଥଳ ବୁଲି ଦେଖୁଥିଲେ। ଏସ୍ପି ସହ ଏସ୍ଡିପିଓ ଶିବଶଙ୍କର ମହାପାତ୍ର, କୁକୁଡାଖଣ୍ଡି ବ୍ଲକ ସହକାରୀ ଯନ୍ତ୍ରୀ ଅନୁରାଗ ରଥଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୁକୁଡାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।